ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ଫେବୃଆରୀ 27 ତାରିଖରେ ରାଜସ୍ଥାନର ପୋଖରାନ ରେଞ୍ଜରେ ହେବ ବାୟୁ ଶକ୍ତି ସମରାଭ୍ୟାସ। ନିଜର ଅତ୍ୟାଧୁନିକ ଫାଇଟର ଜେଟ୍, ହେଲିକପ୍ଟର ସହ ପ୍ରାୟ 120 ପ୍ରକାରର ସାମରିକ ଯନ୍ତ୍ରାଂଶ ପ୍ରଦର୍ଶନ କରିବ ବାୟୁସେନା। ଏଥିସହିତ ଅପରେସନ ସିନ୍ଦୁର ବେଳେ ଭାରତୀୟ ଆକ୍ରମଣର ଝଲକ ମଧ୍ୟ ଏହି ସମରାଭ୍ୟାସ ବେଳେ ପ୍ରଦର୍ଶନ ହେବ। ଏହି ସମରାଭ୍ୟାସରେ 77ଟି ଫାଇଟର ଜେଟ୍, 43ଟି ହେଲିକପ୍ଟର ଏବଂ 8ଟି ପରିବହନ ବିମାନ ସାମିଲ ରହିବ। ରଫେଲ, ସୁଖୋଇ, ତେଜସ୍, ମିଗ୍ 29 ଏବଂ ଜାଗୁଆର ଭଳି ଶକ୍ତିଶାଳୀ ବିମାନ ସମରାଭ୍ୟାସରେ ନିଜର କୌଶଳ ଦେଖାଇବେ। ସମରାଭ୍ୟାସରେ ପ୍ରଥମ ଥର ପାଇଁ C-295 ବିମାନ ରାତିରେ ଅବତରଣର ପ୍ରଦର୍ଶନ କରିବ। ଏହା ସହ ପ୍ରଚଣ୍ଡ, ଆପାଚେ ଏବଂ ଚିନୁକ୍ ହେଲିକପ୍ଟର ମଧ୍ୟ ଭାଗ ନେବେ। ସମରାଭ୍ୟାସରେ ପ୍ରାୟ 12,000 କିଲୋଗ୍ରାମ ବିସ୍ଫୋରକ ଏବଂ 275ରୁ ଅଧିକ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ବ୍ୟବହାର କରି ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିବାର କ୍ଷମତା ପ୍ରଦର୍ଶିତ ହେବ। ଏହା ସହିତ ଆକାଶ ଏବଂ ସ୍ପାଇଡର ମିସାଇଲ ସିଷ୍ଟମ ମାଧ୍ୟମରେ ଆକାଶ ମାର୍ଗରୁ ଆସୁଥିବା ବିପଦକୁ ରୋକିବାର ପରୀକ୍ଷଣ କରାଯିବ।
फॉर्मेशन आएगी, आप जब वहां बैठे होंगे तो उस फॉर्मेशन को इंट्रोड्यूस किया जाएगा, कौन से एयरक्राफ्ट उस फॉर्मेशन का पार्ट हैं और वो एयरक्राफ्ट कौन सा वेपन लेके आ रहे हैं, ये भी वहां पे बताया जाएगा हर फॉर्मेशन के साथ साथ। इस साल approximately 120 plus, 120 I am counting is only fighters, transports and helicopters. During this demonstration we will build this up, wherein we will show कैसे step by step this operation unfolded. तो ये सब आप देख पाएंगे। एंड those weapons जिनकी आप बात करें, they are long distance weapons, तो उनको इस डेमोन्स्ट्रेशन में इस्तेमाल करना सही नहीं है।